ସବୁଠାରୁ ମୂଲ୍ୟବାନ ବସ୍ତୁ ଯାହା ଏବେ ଆପଣଙ୍କ ପାଖରେ ଅଛି ତାହା କ'ଣ? ସେ କ'ଣ ଯାହାକୁ ଆପଣ ଖର୍ଚ୍ଚ କରିବାକୁ ଚାହୁଁନଥିଲେ ବି ସେ ଖର୍ଚ୍ଚ ହୋଇଯାଏ? ସେ ହେଉଛି ମୂଲ୍ୟବାନ ସମୟ। ପଇସା ଯଦି ମୋ ପକେଟରେ ଅଛି ଆଉ ମୁଁ ଖର୍ଚ୍ଚ କରିବାକୁ ଚାହିଁବିନି ତ ସେ ଖର୍ଚ୍ଚ ହେବନି। କିନ୍ତୁ ସମୟ କେତେବେଳେ ପଳେଇବ ଆପଣ ଜାଣିପାରିବେନି। ସମୟ ଚାଲିଯାଏ। ଆଜି ଆପଣ 15 ବର୍ଷର ଅଛନ୍ତି, ଜାଣିପାରିବେନି କେତେବେଳେ ଏଇ 15 ବର୍ଷ 20 ବର୍ଷ ହୋଇଯିବ, ଜୀବନ ବିତିଯିବ। ପରେ ଆପଣ କହିବେ ମୋ ଭାଗ୍ୟରେ ନଥିଲା। ଯେତେବେଳେ ଆପଣ ଖରାରେ ଛିଡ଼ା ହୋଇ ମୂଲିଆ ମଜୁରିଆ କାମ କରୁଥିବେ, ଏଠି ମୁଁ କାହାର ବେଜତି କଥା କହୁନି, ଇଜ୍ଜତ କଥା କହୁଛି। ଆପଣଙ୍କ ମଧ୍ୟରୁ ବହୁତ ପିଲାଙ୍କ ବାପା ଏଇ ଖରାରେ କାମ କରୁଥିବେ, ତାଙ୍କୁ ଭଲ ଜୀବନ ବଞ୍ଚିବାର ମୌକା ମିଳିନଥାଇପାରେ, ସୁଯୋଗ ମିଳିନଥାଇପାରେ। ମଜବୁରୀରେ ଆଜି ସେ ଏ କାମ କରୁଥାଇପାରନ୍ତି, କିନ୍ତୁ ଆପଣଙ୍କୁ ମୌକା ମିଳିଛି, ସୁଯୋଗ ମିଳିଛି। ଆପଣ ଭଲ ଜୀବନ ବିତାଇ ପାରିବେ, ଆରାମରେ ରହିପାରିବେ, ନିଜ ବାପା ମାଆଙ୍କୁ ଆପଣ ସାହାଯ୍ୟ କରିପାରିବେ, ତାଙ୍କର ବୋଝ ହାଲକା କରିପାରିବେ। ଯାହା ଏବେ ଆପଣଙ୍କ ପାଖରେ ଅଛି ତାକୁ ଖର୍ଚ୍ଚ ନ କଲେ ବି ସେ ଖର୍ଚ୍ଚ ହୋଇଯିବ, ତାହା ହେଉଛି ସମୟ। କୁହାଯାଏ ସମୟ ଆଉ ସ୍ରୋତକୁ କେବେ କେହି ଅଟକାଇ ପାରିବେ ନାହିଁ। ଆପଣ ଚାହିଁଲେ ଏହି ସମୟକୁ ବ୍ୟବହାର କରି ଗୋଟେ ଭଲ ଜୀବନ ବିତାଇ ପାରିବେ। ଆଉ ଏହା ଭାଗ୍ୟର କଥା ନୁହେଁ, ଏହା ହେଉଛି ପରିଶ୍ରମର କଥା। ଆପଣ ଯଦି ଆପଣଙ୍କର ଏହି ଜୀବନର କେବଳ 3-4 ବର୍ଷ ପରିଶ୍ରମ କରିଦେବେ ନା, ଆପଣଙ୍କର ଭାଗ୍ୟ ବଦଳିଯିବ। ଏହି ଦୁନିଆରେ କେବଳ ଗୋଟିଏ ନିୟମ ଅଛି, ଆଉ ତାହା ହେଲା କଠିନ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟ ବଦଳାଇ ପାରିବ। ହୋଇପାରେ ଆପଣ ଏବେ ଯେଉଁ ଗରିବ ପରିବାରରେ ଜନ୍ମ ନେଇଛନ୍ତି ତାହା ଆପଣଙ୍କର ଭୁଲ ନୁହେଁ, କିନ୍ତୁ ଆପଣ ଯଦି ସେଇ ଗରିବ ହୋଇ ମରିଯିବେ ତ ତାହେଲେ ତାହା ଆପଣଙ୍କର ଭୁଲ ହେବ। କାରଣ ଆପଣ ଜୀବନ ସାରା କିଛି କଲେନି, ଉନ୍ନତି କରିବାକୁ ଚେଷ୍ଟା କଲେନି, ପରିଶ୍ରମ କଲେନି। ଯେଉଁ ବାପା ମା ଆପଣଙ୍କ ହାତ ଧରି ଚାଲିବା ଶିଖେଇଲେ, ଯେଉଁ ବାପା ମା ଆପଣଙ୍କ ପାଇଁ ସବୁ କାମ କଲେ, ଆପଣ କ'ଣ ତାଙ୍କ ଜୀବନରେ ଖୁସି ଦେଇପାରିବେ ନାହିଁ? କ'ଣ ଆପଣ ଚାହୁଁନାହାନ୍ତି ଆପଣଙ୍କର ଯେବେ 25-26 ବର୍ଷ ହୋଇଯିବ, ଆପଣଙ୍କର ମା ଭଲ ଶାଢ଼ୀ ପିନ୍ଧିବେ, ଭଲ ଗାଡ଼ିରେ ଯିବେ, ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ମିଳିବ, ଭଲ ଘରେ ଆପଣ ରହିପାରିବେ? ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଜୀବନର ଡୋରି ନିଜ ହାତରେ ଧର ଆଉ ଆଗକୁ ବଢ଼ି ଚାଲ। ଯଦି ଆପଣଙ୍କୁ ଆପଣଙ୍କର ଭାଗ୍ୟକୁ ବଦଳାଇବାର ଅଛି, ତାହାର କେବଳ ଗୋଟିଏ ରାସ୍ତା ଅଛି, ଆଉ ତାହା ହେଉଛି କଠିନ ପରିଶ୍ରମ। ଯଦି ଆପଣଙ୍କୁ ଏହା ଲାଗୁଛି ବହୁତ ଜଲ୍ଦି ଆପଣଙ୍କର ଜୀବନ ବଦଳିଯିବ, ତ ନିଶ୍ଚିତ ଭାବରେ ଆପଣ ହିଁ ବଦଳାଇବେ ଆପଣଙ୍କର ଜୀବନକୁ। କେବଳ ଆପଣ ଚାହିଁଲେ ହିଁ ଆପଣଙ୍କର ଜୀବନ ବଦଳାଇ ପାରିବେ। All the best.